ଯାଜପୁରର ରା଼ଛିପୁର ଗାଁରେ ଚଳିତ ବର୍ଷ ଖୁବ୍ ଧୁମଧାମରେ ଚାଲିଛି ଗ୍ରହରାଜ ଶନିଦେବଙ୍କର ପବିତ୍ର ଜନ୍ମୋତ୍ସବ। ଗ୍ରହରାଜଙ୍କର ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ଶନିଦେବଙ୍କ ପବିତ୍ର ଜନ୍ମୋତ୍ସବ ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲା ରା଼ଛିପୁର ଗାଁ। ମନ୍ଦିର ପରିସରରେ ଭଜନ କୀର୍ତ୍ତନ ସାଙ୍ଗକୁ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ପୂଜା ଏବଂ ଯଜ୍ଞ କାର୍ଯ୍ୟରେ ନିୟୋଜିତ ଅଛନ୍ତି 20ରୁ ଅଧିକ ପୂଜକ ପୁରୋହିତ। ଏହି ଦିନ ଭକ୍ତିର ସହିତ ଶନିଶ୍ଚରଙ୍କୁ ପୂଜାର୍ଚ୍ଚନା କଲେ ସକଳ ଗ୍ରହପୀଡ଼ା ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ସେଥିଲାଗି ରା଼ଛିପୁରର ଏହି ପ୍ରସିଦ୍ଧ ଶନିଶ୍ଚର ପୀଠରେ ଠାକୁରଙ୍କୁ ଜଳାଭିଷେକ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଦିଅଁ ଦର୍ଶନ କରିବା ସାଙ୍ଗକୁ ଠାକୁରଙ୍କ ନିକଟରେ ଶ୍ରଦ୍ଧାଳୁ ଭୋଗ ଲଗାଉଛନ୍ତି। ଏ ବର୍ଷ ଏହି ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ହାତରେ ପାଣି କଳସ ଓ ଭୋଗ ପସରା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦୃଶ୍ୟ ଥିଲା ନିଆରା। ତେବେ ଚଳିତ ବର୍ଷ ଏହି ମେଳାରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସାମିଲ ହୋଇ ଠାକୁରଙ୍କ ପୂଜାର୍ଚ୍ଚନା କରିଛନ୍ତି।
ସାରା ସଂସାରର ମଙ୍ଗଳ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ, ଏ ଦେଶର ଜାତିର ଉନ୍ନତି ହଉ, ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଆଜି ଦେଖୁଛନ୍ତି ଏଠି ସମସ୍ତ ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ଲକ୍ଷାଧିକ ସଂଖ୍ୟାରେ ଅଧିକରୁ ଅଧିକ ଲୋକ ଆଜି ସମାଗମ ହେଇଛନ୍ତି।
ମହାପ୍ରଭୁଙ୍କର ଯେଉଁମାନେ ପାଣି ଢାଳୁଛନ୍ତି, ଯେ ଯାହାର ଯେଉଁ ମାନସିକ ଅଛି, ସେମାନେ ଏଇ ପାଣି ଢାଳି ଯାଇ ଘରେ ପହଞ୍ଚିବା ଭିତରେ ତାଙ୍କର ମାନସିକ ମହାପ୍ରଭୁ ପୂରଣ କରିଦେଇଛନ୍ତି। ସେମାନଙ୍କ ବହୁତ ରୋଗ ବୈରାଗ, ଯାହାର ଯେଉଁ ମାନସିକ ଅଛି, ମହାପ୍ରଭୁ ସେ ମାନସିକ ସବୁ ପୂରଣ କରିଦେଇଛନ୍ତି। ଘରେ ପହଞ୍ଚିବା ମାତ୍ରେ ହିଁ ତାଙ୍କର ମାନସିକ ପୂରଣ। ଜୟ ଗ୍ରହ ଶନୀଶ୍ୱର ମହାପ୍ରଭୁ।
ଠାକୁରଙ୍କ ଉପରେ ବହୁତ ଦୃଢ଼ ବିଶ୍ୱାସ ଅଛି। ମୁଁ କେବେ ଆସିନଥିଲି ଆଗରୁ, ଛୋଟବେଳେ ଶୁଣିଥିଲି ଯେ ମାନେ ଶନି ଠାକୁରଙ୍କର ଏଠି ବହୁତ ପ୍ରଖ୍ୟାତ ଅଛି ବୋଲିକି। ଆଉ ଆଜି ମୋର ଠାକୁରଙ୍କର ମାନେ ଇଚ୍ଛା ଅଛି ବୋଧେ, ସେଥିପାଇଁ ମୁଁ ଏତେ ବାଟରୁ ଆସିଛି, ଏତେ ବର୍ଷ ପରେ ପାଣି ଢାଳିବାକୁ ଆସିଛି, ମାନେ ସେ ବିଶ୍ୱାସ ହେଇଛି।
ଚଳିତ ଥର 76 ବର୍ଷରେ ପଦାର୍ପଣ କରିଛି ଏହି ପ୍ରସିଦ୍ଧ ରା଼ଛିପୁରର ଶନିମେଳା। ଏଠାକାର ଶନିଦେବତା ବେଶ୍ ପ୍ରତ୍ୟକ୍ଷ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ସେଥିଲାଗି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠାରେ ଜମେ। ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କର ଦର୍ଶନ କରିପାରିବେ, ସେଥିପାଇଁ ମେଳା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦର୍ଶନ ପରେ ମେଳା ବୁଲି ଘରକରଣା ଜିନିଷ କିଣୁଛନ୍ତି ଶ୍ରଦ୍ଧାଳୁ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ନିଶ୍ଚିନ୍ତ ବହୁତ ବିଶ୍ୱାସ ଅଛି ଠାକୁରଙ୍କ ପ୍ରତି ଯେ ମାନସିକ କଲେ ଯେଉଁ ଜିନିଷ ମାଗିଲେ ମିଳେ ଠାକୁର। ଠାକୁରଙ୍କର ବହୁତ କୃପା ଅଛି ଯେ ରାତି 3ଟାରୁ ନିଦ ନାହିଁ। ଠାକୁରଙ୍କ ପାଖକୁ ଯିବି, ଠାକୁରଙ୍କୁ ଦର୍ଶନ କରିବି।
ଗ୍ରହ ମଧ୍ୟରେ ଶନୀଶ୍ୱର ହେଲେ ଗ୍ରହରାଜ, ତାଙ୍କର ଆଶୀର୍ବାଦ ପାଇବା ପାଇଁ ଲକ୍ଷ ଲକ୍ଷ ଲୋକ ଖାଲି ଯାଜପୁର ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାର ପ୍ରଦେଶରୁ ମଧ୍ୟ ଅନେକ ଲୋକ ଛୁଟି ଆସିଛନ୍ତି ପ୍ରଭୁ ଗ୍ରହରାଜଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ଯାଜପୁର ଜିଲ୍ଲାର ଅନ୍ୟ କେତେକ ସ୍ଥାନରେ ଶନିଶ୍ଚରଙ୍କ ମେଳା ପାଳିତ ହେଉଥିଲେ ହେଁ ରା଼ଛିପୁରର ଶନିମେଳା ସ୍ୱତନ୍ତ୍ର ଏବଂ ନିଆରା। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।